ପଞ୍ଚାୟତ ପ୍ରାୟ ଆଦିବାସୀ ଲୋକ ବହୁତ, 60% ଆଦିବାସୀ ଲୋକ ବାସ କରନ୍ତି। ସେମାନେ ତ ପ୍ରାୟ ଯାଇପାରୁନାହାନ୍ତି, ପଇସା ଖର୍ଚ୍ଚ କରିକି କି ବାହାରକୁ ଯାଇପାରୁନାହାନ୍ତି। ଆଉ ମୋ ବନ୍ଧୁ ଶରତ ବାବୁ ଆଉ ମୋ ସାନ ଭାଇ ବୁଲୁ ବାବୁ ଆଉ ମୋ ପଞ୍ଚାୟତର ପ୍ରାୟ ଲୋକମାନଙ୍କ ଉନ୍ନତି ପାଇଁ ଯାଉ ଏ ସ୍ୱାସ୍ଥ୍ୟ ଶିବିର ପଦ୍ମିନୀ କେୟାର ତରଫରୁ ହୋଇଥିବାରୁ ମୁଁ ବହୁତ ପଦ୍ମିନୀ କେୟାର ଚେୟାରମ୍ୟାନ୍ ଓ ତାଙ୍କ ଡକ୍ଟର ଓ ଅନ୍ୟାନ୍ୟ ଷ୍ଟାଫ୍ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ଏ ଯୋଉ ସ୍ୱାସ୍ଥ୍ୟ ଶିବିରଟା କାହାର ଅନୁବନ୍ଧରେ?
ପଦ୍ମିନୀ କେୟାର ଚେୟାରମ୍ୟାନଙ୍କ ଅନୁଗୁଳ। ଆଉ ମୁଁ ବି ବହୁତ ତାଙ୍କୁ କହିକି ଏଠାରେ ଆମ ଗ୍ରାମ ପଞ୍ଚାୟତ କରିବା ପାଇଁ।
ଏଇଟା ପ୍ରାୟତଃ ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆପଣ କହୁଥିଲେ, ଏବେ ମନ୍ତବ୍ୟ ଦଉଥିଲେ ଯେ ସେମାନେ ସ୍ୱାସ୍ଥ୍ୟ ସେବା ବହୁତ କମ ପାଆନ୍ତି।
ବହୁତ କମ ପାଆନ୍ତି।
ଯୋଉ ପଦ୍ମିନୀ କେୟାରର ପ୍ରୟାସ, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଇଏ ଗୋଟେ ଭଲ ମାନେ ପଦ୍ମିନୀ କେୟାର ତରଫରୁ ଭଲ ଭଲ ଡକ୍ଟର ଆଉ ଇଏ ମାନେ ଏଠାରେ ଅଛନ୍ତି। ପଦ୍ମିନୀ କେୟାର ଭଲ ଚିକିତ୍ସା ମିଳୁଛି ଲୋକମାନଙ୍କୁ ଆଉ ପଦ୍ମିନୀ କେୟାର ଲୋକମାନେ ଭଲ ସ୍ୱାସ୍ଥ୍ୟରେ ଉପକୃତ ପାଉଛନ୍ତି।
ଏ ପଞ୍ଚାୟତରୁ ଆଜି ହାରାହାରି କେତେ ଲୋକ ଏଠି ଆସି, ପେସେଣ୍ଟ ଆସି ଏଠି ଚିକିତ୍ସିତ ହେବେ ବୋଲି ଆପଣ ଆଶା କରୁଛନ୍ତି?
ତଥାପି 150ରୁ 200 ଲୋକ ଆସି ଆଶା କରୁଛି।
ଆଜିର ଗୁରୁବାର 18 ଡିସେମ୍ବର 2025, ଆମର ଏହି ମାଗଣା ସ୍ୱାସ୍ଥ୍ୟ ଶିବିର ପଦ୍ମିନୀ କେୟାର ତରଫରୁ ଆୟୋଜିତ କରାଯାଇଅଛି ଉଚ୍ଚପଦା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ। ଆଉ ଆମର ଏହି ମାଗଣା ସ୍ୱାସ୍ଥ୍ୟ ଶିବିର ବିଭିନ୍ନ ଗାଁ ଗହଳିରେ ଆମେ କାର୍ଯ୍ୟ କରୁ। ଆମର ଡକ୍ଟରମାନଙ୍କର ଟିମ୍ ଅଛି, ନର୍ସିଂ ଷ୍ଟାଫ୍ ଅଛନ୍ତି ଆଉ କୋଅର୍ଡ଼ିନେଟର ଗୁଡ଼ାକ ଅଛନ୍ତି। କେମିତି ଆମେ ଗାଁ ଗହଳିରେ ଉଚ୍ଚ ସ୍ୱାସ୍ଥ୍ୟ ବ୍ୟବସ୍ଥା ପହଞ୍ଚାଇ ପାରିବୁ, ତା ପାଇଁ ଆମେ ଏହି ମାଗଣା ସ୍ୱାସ୍ଥ୍ୟ ଶିବିର ଷ୍ଟାର୍ଟ କରିଛୁ। ଆଜିର ଏହି ସ୍ୱାସ୍ଥ୍ୟ ଶିବିର ଆମେ ଜେନେରାଲି ମେଡ଼ିସିନ ଡକ୍ଟର ଅଛନ୍ତି, ଆଉ ଯଦି ଦରକାର ହେଲେ ସୁପର ସ୍ପେଶାଲିଟି ପାଇଁ ଆମେ ପଦ୍ମିନୀ କେୟାରକୁ ପଠାଇ ଦେଉ। ହଁ, ଏଇଟା ଆମର ପ୍ରୟାସ ରହୁଛି କେମିତି ଗାଁ ଗହଳିରେ ଉଚ୍ଚ ମାନର ସ୍ୱାସ୍ଥ୍ୟ ସେବା ପହଞ୍ଚାଇ ପାରିବୁ, ତା ପାଇଁ ଆମେ ପ୍ରୟାସ କରୁଛୁ। ଆଉ ଏଇ ଆମର ଶିବିରଟା ଆମେ ଷ୍ଟାର୍ଟ କରିଛୁ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆମର ଗୋଟେ ଗୋଟେ ଦିନରେ ଥାଏ ଶିବିର, ଆଉ ସେଇ ଦିନରେ ଆମେ ଏହି ସ୍ୱାସ୍ଥ୍ୟ ଶିବିର ଜରିଆରେ ଆମେ ସ୍ୱାସ୍ଥ୍ୟ ସେବାକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ଯାଏଁ 80-90 ପାଖାପାଖି ପେସେଣ୍ଟ ଆମେ ଦେଖିଲୁଣୁ।